ଟାଉନରେ ପ୍ରବଳ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଗ୍ରୀଷ୍ମ ଆରମ୍ଭରୁ ବଢ଼ିପାରେ ପାରଦ। ଦିନ 10ରୁ ଘରୁ ପଦାକୁ ଗୋଡ଼ କାଢ଼ି ହେଉନି। ମଧ୍ୟାହ୍ନ ସମୟରେ ସୁନସାନ ହୋଇଯାଇଛି ବଜାର ଘାଟ। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ପଇଡ଼ ଦୋକାନ ଏବଂ ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି। ଯାଜପୁର ସହରରେ ବିଶ୍ରାମାଗାର ନଥିବାରୁ ଖରାରୁ ତ୍ରାହି ପାଇବାକୁ ରାସ୍ତାକଡ଼ ଗଛମୂଳେ ବସୁଛନ୍ତି ଲୋକେ। ପଡ଼ୋଶୀ ଭଦ୍ରକ ଓ କେନ୍ଦ୍ରାପଡ଼ାର କିଛି ଅଞ୍ଚଳବାସୀ ଯାଜପୁର ମେଡିକାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବିଶ୍ରାମାଗାର ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପ୍ରବଳ ଖରା ଓ ଗରମ ଯୋଗୁଁ ଅଂଶୁଘାତ ଆଶଙ୍କା ବି ବଢ଼ୁଛି। ସମ୍ଭାବ୍ୟ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି।
ଖରା ବହୁତ ଜୋରରେ ହେଉଛି, ଗ୍ରୀଷ୍ମର ପ୍ରଭାବ ବହୁତ ଜୋରରେ ପଡୁଛି। ସକାଳ 9ଟା 9:30 ବେଳକୁ ଖରା ଆସିକି ମୁଣ୍ଡ ଉପରେ, ରାସ୍ତାରେ ଚାଲିକି ଭଲସେ ଯାଇ ହଉନି, ଗଲା ବେଳକୁ ଗୋଡ଼ ହାତ ପୋଡି ଯାଉଛି। ବିନା ମାସ୍କରେ, ବିନା ଗ୍ଲୋଭ୍ସରେ ଯାଇ ହଉନି, ଯିବା ଆସିବା କରି ହଉନି। ଏବଂ ଜଳଛତ୍ର ବି କୋଉଠି ପାଖରେ ଖୋଲା ଯାଇନାହିଁ ଏଯାଏଁ ଯେ ରହିକି ପାଣି ପିଇ ହବ କି ପାଣିର ସୁବିଧା ଏସବୁ କିଛି ନାହିଁ।
ମେଡିକାଲ କଲେଜ ସାମ୍ନାରେ ଗୋଟେ ବିଶ୍ରାମାଗାର ନାହିଁ। ମେଡିକାଲ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଗୋଟେ ବିଶ୍ରାମାଗାର କି ଶୌଚାଳୟଟେ ବି ନାହିଁ। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି। ଇଭିନ୍ କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝରରୁ ବି ଲୋକମାନେ ଆସୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଦେଖିଲା ବେଳକୁ ତାଙ୍କ ପାଇଁ ଗୋଟେ ଠିଆ ହେବା ପାଇଁ ବା ଟିକେ ବିଶ୍ରାମ ନେବା ପାଇଁ ବି ଜାଗାଟା ନାହିଁ।
ଏଠି ପହଞ୍ଚିବା ପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ସେଡ୍ ନାହିଁ, ଟିକେ ମୁଣ୍ଡ ଗୁଞ୍ଜିବା ସକାଶେ କି ସର୍ବନିମ୍ନ ପିଇବା ପାଣିର ବନ୍ଦୋବସ୍ତ କିଛି ନାହିଁ।
ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଡିଏଚ୍ଏସ୍ରେ ରହିବ 6ଟା ବେଡ୍, ସିଏଚ୍ସିରେ ରହିବ 2ଟା ବେଡ୍ ଆଉ ପିଏଚ୍ସିରେ ରହିବ ଗୋଟିଏ ବେଡ୍। ଆଉ ତା ସହିତ ତାର ଆନୁଷଙ୍ଗିକ ବ୍ୟବସ୍ଥା ମୁଁ ଆଜି ସକାଳେ ବି ରିଭ୍ୟୁ କରିଛି ଯେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ରୁମ୍ ପ୍ରସ୍ତୁତ ହେଇକି ରହିବ। ସେ ରୁମ୍ରେ ଆମର ଥଣ୍ଡା ପାନୀୟ ରହିବ, ଆଇସ୍ ପ୍ୟାକ୍ ରହିବ, ORS ରହିବ ଆଉ ହିଟ୍ ରିଲେଟେଡ୍ ଇଲନେସ୍କୁ ମୁକାବିଲା କରିବା ପାଇଁ ତାର ଯାହା ମେଡ଼ିସିନ୍ସ, ଏମର୍ଜେନ୍ସି ମେଡ଼ିସିନ୍ସ, ସେଇ ଟ୍ରଲି ରହିବ।